ଆପଣମାନଙ୍କୁ ଏସବୁ କଥା କେମିତି ଲାଗିବ? ହଁ, ଗୋଟେ ମୁହୂର୍ତ୍ତ ପାଇଁ ଶଶାଙ୍କ ପାଇଁ ମୋ ମନରେ ଭାବନା ଆସିଥିଲା। ପରେ ଭାବିଲି ଏ ସମାଜ ଆପଣମାନଙ୍କ ଉପରେ କି କି ପ୍ରଶ୍ନ ଆଣି ଠିଆ କରିବ। ମୋ ପୁଅ ମୁରଲୀ ଉପରେ, ମୋ ପରିବାର ଉପରେ। ସେଥିପାଇଁ ମୁଁ ଚୁପ୍ ଥିଲି। ସେଥିପାଇଁ ମୁଁ ମୋ ମନର ଭାବନାକୁ ମୋ ମନ ଭିତରେ ଚାପି ରଖିଲି ଆଉ ସବୁ କିଛି ସେଇଠି ସମାପ୍ତ କରିଦେଲି। ମୋର କାଲି ଏତିକି ଭୁଲ ହେଇଗଲା ଯେ ଶଶାଙ୍କୁ ମୋର ସିଧାସଳଖ ମନା କରିଦେବାର ଥିଲା, ଯୋଉଟାକି ବୋଧେ ମୁଁ କରିପାରିଲିନି, ଯୋଉଥିପାଇଁ ଆଜି ଏତେ ସବୁ ଘଟଣା ଘଟିଗଲା। ଆଉ ଆଜି ଯାହା ବି ସବୁ ହେଲା ସେଥିରେ କାହାରି କିଛି ବି ଭୁଲ ନାହିଁ, ସବୁ ଭୁଲ ହଉଛି ମୋର।
ହଁ, ଏଥିରେ ତୋର ହିଁ ଭୁଲ ଅଛି। ଆମେ ତ ତତେ କେବେ ବି ଏମିତି ଭାବିବାକୁ ଦେଇନୁ ଯେ ତୁ ଆମ ସହିତ କୌଣସି କଥା ବାଣ୍ଟି ପାରିବୁନି ବୋଲି। ତୁ ଭୈରବ ସହିତ ସମ୍ପର୍କ ତୁଟେଇ ଦେଇ ବିଧବା ହବାର ନିଷ୍ପତ୍ତି ନେଲୁ, ଆଉ ତତେ ସମର୍ଥନ ଦେବା ପାଇଁ ସର୍ବପ୍ରଥମେ ଆମେ ଦି ଜଣ ତୋ ସାଙ୍ଗରେ ଥିଲୁ। ତତେ ଆମେ ଏ ଘରର ବୋହୂ ନୁହେଁ, ଏ ଘରର ଝିଅ କଲୁ। ତାପରେ ବି ଆମେ ଦି ଜଣ ତୋ କଥା ଶୁଣିବାର ଯୋଗ୍ୟ ହେଲୁନି। ତୁ ଆମକୁ କୌଣସି କଥା ଜଣେଇଲୁନି, ବୀଣାକୁ ଯାଇ ସବୁ କଥା ଜଣେଇଦେଲୁ ନା?
ମୁଁ ଜାଣେ ପରା, ତମମାନଙ୍କୁ ସେ କିଛି ନ ଜଣେଇ ମତେ ଜଣେଇଦେଲା ବୋଲି ତମମାନଙ୍କୁ ବହୁତ ବାଧିଥିବ। ହେଲେ ତମମାନଙ୍କର ଆଦୌ ପରବାଇ ନାହିଁ ଯେ ଏ ବିଚାରୀର ଜୀବନଟା କ'ଣ ହବ, ତା ଅଧିକାରର କ'ଣ ହବ, ତା ଜୀବନ ବିଷୟରେ ତାର ଭାବିବାର କ'ଣ ଅଧିକାର ନାହିଁ?
ଆମେ ତାକୁ କେତେବେଳେ ଅଟକେଇଲୁ, କିନ୍ତୁ ଆମକୁ ଜଣେଇବା ତାର କର୍ତ୍ତବ୍ୟ ଥିଲା ନା ନାଇଁ? ଆଚ୍ଛା ବୀଣା, ତୁ କାହିଁକି ତା ପାଇଁ ଏତେ ଓକିଲାତି କରୁଛୁ? ସତେ ଯେମିତି ତୁ ଏକା ତାର ଭଲ ଚାହୁଁଛୁ ଆଉ ଆମେ ସମସ୍ତେ ତାର ଖରାପ ଚାହୁଁଛୁ। ଆଉ ତୁ ମାଳତୀ ସବୁବେଳେ ଏ ବୀଣାକୁ ତୁ ଓକିଲ କରିକି ଆଣିବୁ ଆଉ ତୋ କଥା ମନେଇବୁ। ଯଦି ଏମିତି କରିବାର କଥା ତାହେଲେ ଏଠି ଆସିକି ଏମିତି ନାଟକ କାହିଁ କରୁଛୁ? ଆଁ, ମୁଁ ତତେ ମୋ ନିଜ ଝିଅଠୁ ଅଧିକା ବୋଲି ଭାବୁଥିଲି, ହେଲେ ତୁ ତ।
ଆଇମା, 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 ମୋ କଥା ଟିକେ ଶୁଣନ୍ତୁ। ଆଇମା ପ୍ଲିଜ ମା, ଦୟା କରିକି କହୁଛି, ଆପଣ ମତେ କିଛି ବି ସାହାଯ୍ୟ କରନ୍ତୁନି। ମୁଁ ମାମୁଁ ଆଉ ଆଇମାଙ୍କ ପାଖରେ ମୋ ମତ ରଖିବା ପାଇଁ ଆସିଥିଲି, ଆପଣ ମୋ ପାଖରୁ ସେ ମୌକାଟା ବି ଛଡ଼େଇ ନେଲେ। ପ୍ଲିଜ ଆପଣ ମତେ ସାହାଯ୍ୟ କରନ୍ତୁନି।
ମାଳତୀ, ତମେ କାନ୍ଦନି।
ତମେ ବ୍ୟସ୍ତ ହୁଅନି ନା, ମୁଁ ମାଆଙ୍କୁ ବୁଝେଇଦେବି। ତାକୁ ଟିକେ ସମୟ ଦିଅ, ଦେଖିବ ସବୁକିଛି ଠିକ୍ ହେଇଯିବ। ପ୍ଲିଜ୍ କାନ୍ଦନି, କାନ୍ଦନି।
ହଁ ଅପା, ତମେ ଜମାରୁ ବି ବ୍ୟସ୍ତ ହୁଅନି। ଜେଜେମା ବୋଧେ ତମକୁ ଟିକେ ଅଧିକା ଭଲ ପାଆନ୍ତି, ସେଇଥିପାଇଁ ସେ ଟିକେ ବିଗିଡ଼ି ଯାଇଛନ୍ତି। ହେଲେ ତମେ ଜମାରୁ ବି ଚିନ୍ତା କରନି, ତମେ ଦେଖିବ ବହୁତ ଶୀଘ୍ର ଜେଜେମା ସବୁ କଥା ଭୁଲିଯିବେ।
କାଲି ରାତିର ଘଟଣା ପାଇଁ ମୁଁ ଅନୁତପ୍ତ, ସେଇଥିପାଇଁ ମୁଁ ଆପଣମାନଙ୍କ ପାଖକୁ କ୍ଷମା ମାଗିବାକୁ ଆସିଛି।
ଆସ ଶଶାଙ୍କ।
କାଲି ରାତିରେ ଯାହା କିଛି ବି ହେଲା ମୁଁ ସେଥିପାଇଁ କ୍ଷମା ମାଗିବାକୁ ଆସିଛି। ପ୍ରକୃତରେ ସବୁ ଭୁଲ ମୋର। ମୋତେ ଆଗ ଆପଣଙ୍କ ସାଙ୍ଗରେ କଥା ହେଇଯିବାର ଥିଲା, ହେଲେ ମୁଁ ଭାବିଲି ଆଗ ମାଳତୀଙ୍କ ସାଙ୍ଗେ କଥା ହେଇଯାଏ, ସିଏ କ'ଣ ଚାହୁଁଛନ୍ତି। ଯଦି ଆମ ଦୁଇ ଜଣଙ୍କ ଭାବନା ସମାନ ଥିବ ମୁଁ ତାପରେ ଆପଣଙ୍କୁ ଜଣାଇଥାନ୍ତି। ମୁଁ ଆପଣଙ୍କ ମନରେ ବିଶ୍ୱାସ ଜନ୍ମିବା ପାଇଁ ଗୋଟେ କଥା କହୁଛି ଯେ ମୋର କୌଣସି ଖରାପ ଉଦ୍ଦେଶ୍ୟ ନଥିଲା। କାଲି ମାଳତୀଙ୍କ ରୁମ୍ରେ ଯାହା କିଛି ହେଲା ସେସବୁ ଗୋଟେ ଭୁଲରେ ହେଇଗଲା। ଆପଣଙ୍କୁ କି ମାଳତୀଙ୍କୁ କଷ୍ଟ ଦେବା ମୋ ଉଦ୍ଦେଶ୍ୟ ନଥିଲା। ହେଲେ କେଜାଣି କେମିତି ମୁଁ ଯେମିତି ଚାହୁଁନଥିଲି ସେମିତି ହେଇଗଲା। ଆଉ ଆପଣ ଯେଉଁ ପ୍ରତିକ୍ରିୟା ରଖିଲେ ସମ୍ପୂର୍ଣ୍ଣ ଠିକ୍ ପ୍ରତିକ୍ରିୟା।
ଦେଖ ଶଶାଙ୍କ, ମୁଁ ତମ ଉପରେ ଏଇଥିପାଇଁ ରାଗିଥିଲି କାରଣ ତମେ ଭୁଲ କରିଥିଲ, କିନ୍ତୁ ଏବେ ଜାଣିକି ଶାନ୍ତି ଲାଗୁଛି କି ତମେ ତମ ଭୁଲ ବୁଝିପାରିଛ। ଦେଖ ଶଶାଙ୍କ, ମୁଁ ତମ ଉପରେ ଏଇଥିପାଇଁ ରାଗିଥିଲି କାରଣ ତମେ ଆଗରୁ ଆସିକି ଏ କଥା ଆମ ଆଗରେ କହିନଥିଲ। କାହିଁକି? ଆମେ ତମକୁ ଆମ ପରିବାର ଅଂଶ ବୋଲି ମାନି ନେଇଥିଲୁ, ତାପରେ ବି ଏତେ ବଡ଼ କଥା ଆମ ପାଖରୁ ଲୁଚେଇଲ କ'ଣ ପାଇଁ? କଥାଟା ଏଇଆ ନୁହେଁ କି ତମେ ସିଧାସଳଖ ମାଳତୀଙ୍କ ସହିତ କଥା ହେଇପାରିବ କି ନାହିଁ। କଥାଟା ଏକଦମ ଏକଦମ ଅଲଗା। ଯଦି ଏଇଟା ସ୍ୱାଭାବିକ ସମୀକରଣ ହେଇଥାନ୍ତା ତାହେଲେ ହୁଏତ ମୁଁ ଏତେ ତୀବ୍ର ପ୍ରତିକ୍ରିୟା ଦେଖେଇ ନଥାନ୍ତି। କିନ୍ତୁ ତମେ ବୁଝିବା ଉଚିତ କି ମାଳତୀ ଏ ଘରର ବୋହୂ, ଯଦିଓ ଆମେ ତାଙ୍କୁ ଝିଅ ବୋଲି ମାନି ନେଇଛୁ, ତାପରେ ବି ଏକଥା ତ ଅସ୍ୱୀକାର କରିହେବନି ନା କି ସେ ବିବାହିତା, ତାଙ୍କର ଗୋଟେ ପୁଅ ଅଛି, ଆଉ ତାଙ୍କ ସ୍ୱାମୀ, ଯଦିଓ ଆମେ ତାଙ୍କୁ ସ୍ୱାମୀ ବୋଲି ମାନୁନୁ, ସିଏ ବି ମାନୁନାହାନ୍ତି, କିନ୍ତୁ ଏକଥା ତ ସତ କି ସେ ବଞ୍ଚିଛି। ତେଣୁ ଏଇଭଳିଆ ଗୋଟେ ପରିସ୍ଥିତିରେ ମାଳତୀଙ୍କ ପାଇଁ ବି ତମ ପ୍ରଶ୍ନର ଉତ୍ତର ଦେବା, ଜବାବ ଦେବା ଏତେ ସହଜ ହେଇନଥାନ୍ତା। ତମେ ବୁଝିବା ପାଇଁ ଚେଷ୍ଟା କର। କଥାଟାକୁ ତମେ ଯେତେ ସହଜ ଭାବୁଛ ସେତେ ସହଜ ନୁହେଁ। କଥାଟା ବହୁତ ଜଟିଳ, ବହୁତ ସେନ୍ସିଟିଭ। ହଁ, ତମେ ଯଦି ତମ ମନର କଥା ଆସିକି ଆମ ଆଗରେ କହିଥାନ୍ତ ତାହେଲେ ହୁଏତ ଆମେ ସେ କଥାଟାକୁ ତର୍ଜମା କରିଥାନ୍ତେ, କେମିତି କ'ଣ ହେଇପାରିବ ସେ ବିଷୟରେ ଆମେ ଚେଷ୍ଟା କରିଥାନ୍ତେ। କିନ୍ତୁ ତମେ ସେମିତି କିଛି କଲନି, ସେଇଥିପାଇଁ ଆମକୁ ରାଗ ଲାଗିଲା। ହଁ, ଗୋଟେ କଥା ପାଇଁ ଖୁସି ଲାଗୁଛି କି ତମେ ତମ ମନର କଥାକୁ ଲୁଚେଇକି ରଖିଲନି, କାରଣ ଏଭଳିଆ ପରିସ୍ଥିତିରେ ସାଧାରଣତଃ କେହି କହିପାରନ୍ତିନି, ଡରିଯାଆନ୍ତି, କାଳେ କିଏ କ'ଣ ଭାବିବ, କେମିତି ରିଆକ୍ଟ କରିବ, ସେଇଥିପାଇଁ। କିନ୍ତୁ ତମେ ସମସ୍ତଙ୍କ ସାମ୍ନାରେ ନିଜ ମନ କଥାକୁ ବ୍ୟକ୍ତ କଲ, ସେଇଟା ପୁଣି ଗୋଟେ ଗରମାଗରମ ପରିସ୍ଥିତିରେ। ସେଥିପାଇଁ ସାହସ ବି ଦରକାର। ମୁଁ ତମ କଥା ବୁଝିପାରୁଛି, ସେଇଥିପାଇଁ କହୁଛି, ଯାହା କିଛି ହେଇଯାଇଛି ସେସବୁ ଭୁଲିଯାଅ। ମୁଁ ଏ ବିଷୟରେ ମାଳତୀଙ୍କ ସହିତ କଥା ହେବି।
ପ୍ଲିଜ୍, ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଏବେ ମାଳତୀଙ୍କ ସାଙ୍ଗରେ ଏ ବିଷୟରେ କିଛି ବି କଥା ହେବେନି। ମୁଁ ଆଦୌ ଚାହୁଁନି ଯେ ମାଳତୀକି ଏମିତି ଲାଗୁ କି ମୁଁ ଆପଣଙ୍କୁ ଅନୁରୋଧ କରି ତାଙ୍କୁ ମନେଇବାକୁ ଚେଷ୍ଟା କରିଛି। ଏସବୁ କଥା ମୁଁ ମୋ ଭାଗ୍ୟ ଉପରେ ଛାଡ଼ି ଦେଇଛି। ଯଦି ମୋ ଭାଗ୍ୟରେ ସମ୍ପର୍କ ଲେଖା ହେଇଛି ତାହେଲେ ଆପଣଙ୍କ ଆଶୀର୍ବାଦରୁ ନିଶ୍ଚୟ ହେବ।
ଚାଲ, ଆଉ କିଛି ସମୟ ପରେ ଆମେ ଜଳଖିଆ କରିବା।
କ୍ଷମା କରିବେ ପଣ୍ଡିତଜୀ, ମୁଁ ଏଠି ରହିପାରିବିନି, ମୁଁ ଚାଲିଯାଉଛି।
ହେଲେ
ପ୍ଲିଜ୍ ପଣ୍ଡିତଜୀ, ମୋର ଏଠି ରହିବା ମାଳତୀଙ୍କ ପାଇଁ ମୁସ୍କିଲ ହେଇଯିବ, ଯେଉଁଟାକି ମୁଁ କେବେ ବି ଚାହିଁବିନି।
ହେଲେ ଶଶାଙ୍କ, ତମେ ମା, ତମେ ବି ନା, ଇଏ କ'ଣ କହିଲ? ହଁ, ସେ ବିଚାରା ଗୋଟେ କ୍ଷମା ମାଗିବା ପାଇଁ ଆସିଥିଲା, ତମ ପାଦ ଛୁଇଁଲା, ତମ ଆଶୀର୍ବାଦ ମାଗିଲା, କିନ୍ତୁ ତମେ ଏବେ ବି ସେ ରାଗ ଅଭିମାନ ଅଛ। କ'ଣ ମା, ପ୍ଲିଜ।
ନିଜର ଖିଆଲ ରଖିବ ମାଳତୀ।
ମାଳତୀ, ଅଟକା ତାଙ୍କୁ। ଆରେ ଅଟକଉନୁ, ଏମିତି ଅନେଇଛୁ କ'ଣ? ଅଟକା, ମୋ କଥା ମାନ, ଅଟକା। ଦେଖ ମାଳତୀ, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି, ତମ ଦି ଜଣଙ୍କ ସାଙ୍ଗରେ ଅଛି। ମୁଁ ଥିବା ଯାଏ ତମ ଦି ଜଣଙ୍କ ରାସ୍ତାକୁ କେହି ବି ଆସିବେନି। ସେଥିପାଇଁ ଆମ ଦି ଜଣଙ୍କର ରାସ୍ତା ଯେତେବେଳେ ଏକ ନୁହଁ, ତାହେଲେ ଆମ ରାସ୍ତାକୁ କିଏ କେମିତି ଆସିବ? ଧେତ୍ତେରିକା, ମୋର ଜିତିବା ଖେଳ ପୁରାପୁରି ବିଗିଡ଼ିଗଲା। ଏସବୁ ସେଇ ସାବିତ୍ରୀର କାମ ହେଇଥିବ। ଏ ବୀଣା ପାଣି କିନ୍ତୁ ଏତେ ଶୀଘ୍ର ହାର ମାନିବନି।
କହ। ଆରେ ଟିକେ ଏମ୍ କରିକି ମାରିଲେ ସିନା ସେଟା ପଡ଼ିବ, ଖାଲି ଇଆଡ଼ୁ ସିଆଡ଼ୁ ମାରିଦେଉଛୁ।
ଆଉ ତମମାନଙ୍କର କ'ଣ କଥା ଚାଲିଛି? ଆରେ ବୀଣା ଆଣ୍ଟି, ତମେ କ'ଣ ପାଇଁ ଖେଳୁନ?
ଆରେ ଏଇଟା କ'ଣ ମୋର ଖେଳିବା ବୟସ ଯେ ମୁଁ ଖେଳିବି?
ଆପଣ ତ କେତେ ବଡ଼ ବଡ଼ ଖେଳ ଖେଳି ଆସିଛନ୍ତି, ଏଇ ଖେଳ ତ ଆପଣଙ୍କ ପାଇଁ କିଛି ବି ନୁହେଁ। ଏମିତିରେ ଆପଣଙ୍କର ଏ ବୟସରେ ଟିକେ ଆରାମ କରିବା କଥା, ଏ ଖେଳରେ କିଛି ବି ଲାଭ ହବନି।
ମା ତ ଏଇଠି ବସିଛନ୍ତି, ସିଏ ତ ଖେଳୁନାହାନ୍ତି।
ସେଇ କଥା ତ ମୁଁ ବି କହୁଛି, ତାଙ୍କର ଜମାରୁ ବି ଖେଳିବା କଥା ନୁହେଁ। ଆଉ ମାଳତୀ ଅପା, ତମେ ଏ କଥାରେ ଜମାରୁ ବି ମୁଣ୍ଡ ପୁରାଅନି।
ସାବିତ୍ରୀ, ଚାଲ ଖେଳିବା।
ତମକୁ ଟିକେ ଲାଜ ଲାଗୁନି? ତମ ସ୍ତ୍ରୀଟା ହ୍ୱିଲ୍ ଚେୟାରରେ ଅଛି, ତାର ଖିଆଲ ରଖିବା ବଦଳରେ ତମେ ତାକୁ କହୁଛ ଖେଳିବା ପାଇଁ।
ନାଇଁ, ମୋର ଲଜ୍ଜା ବୋଲି କିଛି ନାହିଁ, ମୁଁ ଫୁଲ୍ ଅଲାଜୁକଟେ।